ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ୍ ସ୍ରୋତ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚରାଯାଇଛି ନା ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ପଚରାଯାଇଛି ନା ବିଦ୍ୟୁତ୍ ସେଲ୍ ସଂକେତ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ୍ ଅଗ୍ରକୁ ସୂଚାଇଥାଏ। ପିଲାମାନେ, ଆମେ ପଢ଼ିଥିଲେ ଛୋଟ ରେଖାଖଣ୍ଡଟି ଆମକୁ ବିଦ୍ୟୁତ ଅଗ୍ର ସୂଚାଉଥିଲା ବେଳେ ବଡ଼ ରେଖାଖଣ୍ଡଟି ଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଇଥାଏ। ଖରେ କ'ଣ ପଚରାଯାଇଛି ନା ବିଦ୍ୟୁତ ହିଟର ସୁଇଚ୍କୁ ମୁଦିତ କଲେ ଏହା ଡ୍ୟାସ୍ ହୋଇଥାଏ, ଏହା ଉତ୍ତପ୍ତ ହୋଇଯାଏ। ଗରେ କ'ଣ ପଚରାଯାଇଛି ନା ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ବ୍ୟାଟେରୀ କୁହାଯାଏ। ତାପରେ ବିଦ୍ୟୁତ କ୍ଲେଟିର ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ, ଯେଉଁଟା କଏଲ୍ ଥିବା ଅଂଶଟି ଉତ୍ତପ୍ତ ହେଇଯାଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ। ତାପରେ 2 ନମ୍ବର, ଭୁଲ ଥିଲେ ସଂଶୋଧନ କର। ପ୍ରଥମରେ କ'ଣ ପଚରାଯାଇଛି ନା ବିଦ୍ୟୁତ ପରିପଥରେ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ଏଇଟା ତ ଭୁଲ କଥା। ବିଦ୍ୟୁତ ପରିପଥରେ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ତରଳି ଯାଇକି ଛିଣ୍ଡିଯାଏ, କାରଣ ଫ୍ୟୁଜ୍ ତାର ଏଭଳି ଏକ ଧାତୁରେ ତିଆରି ହୋଇଥାଏ, ସେଥିମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ତାହା ଉତ୍ତପ୍ତ ହୋଇକି ତରଳିକି ଛିଣ୍ଡିଯିବ। ତାଦ୍ୱାରା କି ଆମର ବିଦ୍ୟୁତ ପରିପଥଟି ମୁକ୍ତ ହୋଇଯିବ ଆଉ ଯନ୍ତ୍ରପାତି ସବୁ ସୁରକ୍ଷିତ ହୋଇକି ରହିବ। ତାପରେ ଖରେ କ'ଣ ପଚରାଯାଇଛି, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହାଗଣ୍ଡକୁ ଆକର୍ଷଣ କରିବ। କରିବ କି ନାହିଁ? ନିଶ୍ଚିତ କରିବ। ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ତାହା ଲୁହାଗଣ୍ଡକୁ ଆକର୍ଷଣ କରିବ। ଠିକ୍ ଅଛି, ଆକର୍ଷଣ କରିବ। ତାପରେ ଗରେ କ'ଣ ପଚରାଯାଇଛି, ବ୍ୟାଟେରୀରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହୋଇଥାଏ ନା ଜଣକର ଯୁକ୍ତ ହେଲେ ଆଉ ଗୋଟେର ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହେବ। ବ୍ୟାଟେରୀରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହୋଇଥାଏ। ତାପରେ ଘରେ କ'ଣ ନା ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଇଥାଏ। ଏଇଟା ଭୁଲ କଥା। ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ସବୁବେଳେ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଇଥାଏ ଆଉ ଛୋଟ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଇଥାଏ। ତାପରେ ପିଲାମାନେ 3 ନମ୍ବର କ'ଣ ପଚରାଯାଇଛି ନା ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। ବିଦ୍ୟୁତ ସେଲ୍ କେଉଁ ଭଳିଆ ହେଇଥାଏ ତମେମାନେ ପିଲାମାନେ ଜାଣିଛ। ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍ କେଉଁ ଭଳିଆ ହେଇଥାଏ, ବିଦ୍ୟୁତ ବଲ୍ବ କେଉଁ ଭଳିଆ ହେଇଥାଏ, ବିଦ୍ୟୁତ ତାର କେଉଁ ଭଳିଆ ହେଇଥାଏ, ତା ସହିତ ମୁଦିତ ଅବସ୍ଥାରେ ବିଦ୍ୟୁତ ସୁଇଚ୍ କେଉଁ ଭଳିଆ ହେଇଥାଏ, ବ୍ୟାଟେରୀ କେଉଁ ଭଳିଆ ହେଇଥାଏ। ଏଇଟା ତମେ ବହିରେ ପଢ଼ିଛ, ତମେ ନିଜେ କରିପାରିବ। ତାପରେ 4 ନମ୍ବର କ'ଣ ପଚରାଯାଇଛି, 4 ଗୋଟି ବିଦ୍ୟୁତ ସେଲ୍ ଏକ କାଠପଟା ଉପରେ ରଖାଯାଇଛି, ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀ ପରିପଥ ଅଙ୍କନ କର। ବ୍ୟାଟେରୀ ତ ଜାଣିଛ, ଗୋଟେ ବଡ଼ ଗାର ନେବ, ଗୋଟେ ଛୋଟ ଗାର ନେଇକି ତାକୁ ସଂଯୁକ୍ତ କରିବ, ଯେମିତି ପିକ୍ଚରରେ ଦର୍ଶାଯାଇଛି ପିଲାମାନେ ସେମିତି କରିପାରିବ। ତାପରେ 5 ନମ୍ବର, ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ। ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବ କ'ଣ କ'ଣ ହେଇପାରିବ? ତାପୀୟ ପ୍ରଭାବ ହେଇପାରିବ, ଚୁମ୍ବକୀୟ ପ୍ରଭାବ ହେଇପାରିବ, ତମେ ପଢ଼ିଥିଲ। ତାପରେ 6 ନମ୍ବର, ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର, ଯେଉଁଟାକି ଆମର କ'ଣ ବ୍ୟାଟେରୀ ସହିତ ଗୋଟେ ବଲ୍ବ କନେକ୍ଟ କରାହେଇଛି, କିନ୍ତୁ ବଲ୍ବଟି ଜଳୁନି, କିନ୍ତୁ ସୁଇଚ୍ଟି କ'ଣ ଅଛି, ମୁଦିତ ହେଇକି ଅଛି, ମାନେ ବଲ୍ବଟା ଜଳିବା କଥା କିନ୍ତୁ ଜଳୁନି। ତାହେଲେ ଆନ୍ସର୍ କ'ଣ ଲେଖିବ? ଏଠି କ'ଣ ପଚରାଯାଇଛି, ଗୋଟିଏ ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? ବିଦ୍ୟୁତ ପରିପଥରେ ସେଲ୍ ଦ୍ୱୟର ସଂଯୋଗ ଠିକ୍ ରୂପେ ହୋଇନାହିଁ। କାହିଁକି ହେଇନି ପିଲାମାନେ ଦେଖ, ଯେଉଁ ସେଲ୍ ଦୁଇଟା ଲାଗିଛି, ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ସହିତ ଆଉ ଗୋଟେ ସେଲ୍ର ବିଯୁକ୍ତ ଅଗ୍ର ସଂଯୁକ୍ତ ହେଲେ ଯାଇକି କ'ଣ ହେବ, ବିଦ୍ୟୁତ ପ୍ରବାହ ହେବ, ତା ସହିତ ବଲ୍ବଟି ଜଳିବ। କିନ୍ତୁ ଏଠି କ'ଣ ହେଇଛି ପିକ୍ଚରରେ ତୁମେ ଦେଖିପାରୁଥିବ, ଯୁକ୍ତ ସହିତ ଯୁକ୍ତ ହିଁ କନେକ୍ଟ ହେଇଛି, ଯୁକ୍ତ ସହିତ ଯୁକ୍ତକୁ ସଂଯୋଗ କରାହେଇଛି, କିନ୍ତୁ ଯୁକ୍ତ ସହିତ ବିଯୁକ୍ତକୁ ସଂଯୋଗ କଲେ ଯାଇକି ବଲ୍ବଟି ଜଳିବ ବା ବିଦ୍ୟୁତ ପରିପଥରେ ବିଦ୍ୟୁତ ପରିପ୍ରବାହ ହେବ। କିନ୍ତୁ ଏଠି କ'ଣ ହେଲା ନା ବିଦ୍ୟୁତ ପରିପଥରେ ସେଲ୍ ଦ୍ୱୟର ସଂଯୋଗ ଠିକ୍ ଭାବରେ ହେଇନାହିଁ, ପ୍ରଥମ ସେଲ୍ର ଯୁକ୍ତ ଅଗ୍ର ଦ୍ୱିତୀୟ ସେଲ୍ର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ ହୋଇଛି, ତେଣୁ ବଲ୍ବଟି ଜଳୁନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ପଚରାଯାଇଛି ଖରେ, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଅଙ୍କନ କର। ତାହେଲେ ତୁମେ କ'ଣ କରିବ, ଯେଉଁ ସେଲ୍ ଦୁଇଟାକୁ ଜଏନ୍ କରାହେଇଛି, ସଂଯୁକ୍ତ କରାହେଇଛି, ଗୋଟିଏ ପ୍ରଥମ ସେଲ୍ର ଯୁକ୍ତ ଅଗ୍ର ସହିତ ଦ୍ୱିତୀୟ ସେଲ୍ର ବିଯୁକ୍ତ ଅଗ୍ରକୁ ତୁମେ ଯଦି ସଂଯୁକ୍ତ କରିବ ତାହେଲେ ଯାଇକି ବିଦ୍ୟୁତ ପ୍ରବାହ ହେଇକି ବଲ୍ବଟି ଜଳିବ। ନିଜେ କରିପାରିବ, ଠିକ୍ ଅଛି, ପିକ୍ଚର ବି ଦେଇଛି ପିଲାମାନେ ଦେଖିକି କରିପାରିବ। ତାପରେ 7 ନମ୍ବର, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ, ମାନେ ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଦରକାର। ଆଉ ଥରେ କହି ରଖୁଛି, କେତେକ ତାର ଏଇଭଳି ଧାତୁରେ ତିଆରି ଯେ ତାର ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇକି ତରଳିକି ଛିଣ୍ଡିଯିବ।
ତା ସହିତ ବିଦ୍ୟୁତ ପରିପଥଟି କ'ଣ ହେବ ନା ମୁକ୍ତ ହୋଇଯିବ ଏବଂ ଯନ୍ତ୍ରପାତି ସବୁ ତା ସହିତ ଯାହା ବି ସଂଯୁକ୍ତ ହେଇଥିବ ସେସବୁ ସୁରକ୍ଷିତ ରହିବ। ବିଦ୍ୟୁତ ତାର ମାନେ ଫ୍ୟୁଜ୍ ତାର ଆମେ ଏଇଥିପାଇଁ ହିଁ ବ୍ୟବହାର କରିଥାନ୍ତି। ଆଉ କ'ଣ ଲେଖିପାରିବ? ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଦରକାର। ଯଦି ସୁପରିବାହୀ ନ ହେବ, ବିଦ୍ୟୁତ ଆଉ ତାପ ପରିବାହିତ ହେଇପାରିବ ନାହିଁ। ତାହେଲେ ଫ୍ୟୁଜ୍ ତାରର କାମ କ'ଣ ଆସିବ? କିଛି ନାହିଁ। ଆଉ କ'ଣ ଲେଖିପାରିବ? ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତାର ତରଳି ଯାଉଥିବ। ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। ଏମିତି ଏକ ଧାତୁରେ ତିଆରି ହୋଇଥିବା ଦରକାର ଯାହାଦ୍ୱାରା କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହେଇକି ସହଜରେ ଛିଣ୍ଡି ଯାଇପାରୁଥିବ, ଯାହାଦ୍ୱାରା କି ବିଦ୍ୟୁତ ପରିପଥଟି ମୁକ୍ତ ହେଇଯିବ। ବିଦ୍ୟୁତ ପରିପଥଟି ମୁକ୍ତ ହେଇକି ତୁମ ଯନ୍ତ୍ରପାତି ସବୁ, ଆମେ ଯାହା ସବୁ ଯନ୍ତ୍ରପାତି ସବୁ ଆମେ ତା ସହିତ ସଂଯୁକ୍ତ କରିଛନ୍ତି, ସେସବୁ ସୁରକ୍ଷିତ ରହିବ। ତାପରେ 8 ନମ୍ବର, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? କାହିଁକି ନା ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଆବରଣ ବେଳେବେଳେ କଟି ଯାଇଥାଏ। କାରଣ ବିଦ୍ୟୁତ ଯନ୍ତ୍ରପାତିରେ ତାର ବାହାର ଆବରଣଟା କୁପରିବାହୀ ଦ୍ୱାରା ହୋଇଥାଏ। କୁପରିବାହୀ ମାନେ ଆମର ଗୋଟେ ହେଉଛି ସୁପରିବାହୀ, ଆଉ ଗୋଟେ ହେଉଛି କୁପରିବାହୀ। ଗୋଟେ ହେଉଛି କଣ୍ଡକ୍ଟର, ଆଉ ଗୋଟେ ଇନ୍ସୁଲେଟର। କଣ୍ଡକ୍ଟର ଦେଇକି ଯେମିତି ଆମର ଧାତବ ତାର, ସେଇଟା ହେଉଛି କଣ୍ଡକ୍ଟର, ତା ମଧ୍ୟରେ ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବ। କିନ୍ତୁ ଆମେ ଯେଉଁ ପ୍ଲଗ୍ ଦେଖୁଛ, ତାର ଆମେ ଯେଉଁଟା ସେ ଧାତବ ତାର ଉପର ଲେୟାର ଯେଉଁ ଗୋଟେ ଗୁଡ଼ା ଯାଇଥାଏ, ଯେଉଁଟାକି ଯେଉଁ ପ୍ଲାଷ୍ଟିକଟା ୟୁଜ୍ କରାଯାଇଥାଏ, ସେଇଟା ହେଉଛି ଇନ୍ସୁଲେଟର ବା କୁପରିବାହୀ। ସେଥି ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବନି, ଯାହାଦ୍ୱାରା କି ଆମେ ସୁରକ୍ଷିତ ରହିପାରୁଛନ୍ତି। ଆମେ ତାରକୁ ଖାଲି ହାତରେ ଧରିଦେଲା ବେଳକୁ ବି ଆମର କିଛି ହେଉନି। ଠିକ୍ ଅଛି ନାହିଁ? ଯେତେବେଳେ ବିଦ୍ୟୁତ ଯନ୍ତ୍ରପାତିର ଆମେ ବ୍ୟବହାର କରୁଛନ୍ତି, ତାର ଯେଉଁ ଉପରେ ଯେଉଁ କୁପରିବାହୀ ଆବରଣଟା ଛିଡ଼ି ଯାଇଥାଏ ବା କଟି ଯାଇଥାଏ, ଫଳରେ ଯନ୍ତ୍ରପାତିଟି କ'ଣ ହେଇଥାଏ ନା ବିଦ୍ୟୁତ ଯେଉଁ ତାରଟା ବିଦ୍ୟୁତ ସୁପରିବାହୀ, ତା ଭିତରେ ଯେଉଁ ତାରଟା ଲାଗିଥିବ ବା ଯେଉଁ ଯନ୍ତ୍ରପାତିଟା ଆମେ ବ୍ୟବହାର କରୁଛନ୍ତି, ସେଇଟାରେ କ'ଣ ହେବ? ଚାର୍ଜ ହେଇଯିବ। ଆଉ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇଥିବ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗିବ। ମାନେ ତାର ଯେଉଁ ବାହ୍ୟ କୋଟିଂଟା, ସେ ପ୍ଲଗ୍ ହଉ କି କୌଣସି ଧାତବ ତାର ହଉ, ତାର ଯେଉଁ ବାହାର ଆବରଣଟା ସେଟା କୁପରିବାହୀ ହେବା ଦରକାର। ଆଉ ଯଦି କୁପରିବାହୀ ହେଇଥିବ କିନ୍ତୁ ଛିଡ଼ି ଯାଇଥିବ କେଉଁଠି ନା କେଉଁଠି, ତମେ ଧରିଲେ ତୁମକୁ ବିଦ୍ୟୁତ ଧକ୍କା ଲାଗିବ। ଠିକ୍ ଅଛି? କାରଣ କୁପରିବାହୀ ଆବରଣଟା ବ୍ୟବହାର କରାଯାଇଥାଏ ସେଇଥିପାଇଁ, ଯେମିତିକି ଆମକୁ କରେଣ୍ଟ ଲାଗିବ ନାହିଁ ବା ଆମକୁ ସର୍ଟ ସର୍କିଟ୍ ହେବନି, ଆମର କିଛି ବି ଅସୁବିଧା ହେବନି। ଆମେ ଯେତେବେଳେ କୌଣସି ତାରକୁ ଆମେ କନେକ୍ଟ କରୁଛନ୍ତି, ସୁଇଚ୍ ବୋର୍ଡ଼ରେ ଦେଉଛନ୍ତି, ପ୍ଲଗ୍ ଲଗାଉଛନ୍ତି, ଠିକ୍ ଅଛି ନାହିଁ, ସେତେବେଳେ ଆମକୁ ଯେମିତି କିଛି ବି ବିଦ୍ୟୁତ ଧକ୍କା ନ ଆସୁ। ତାପରେ 9 ନମ୍ବର, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାରର ସଂଯୋଗ କଲା। ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ନାଇଁ, ହେବନି, ଏଇଟା କରାଯାଇପାରିବନି। ଫ୍ୟୁଜ୍ ତାର ବଦଳରେ ତମ୍ବା ତାର ସଂଯୋଗ କରିବା ଉଚିତ ନୁହେଁ। କାରଣ କ'ଣ? କାରଣ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ତମ୍ବା ତାର ଶୀଘ୍ର ଓ ସହଜରେ ତରଳିବ ନାହିଁ। ଆମେ ଫ୍ୟୁଜ୍ ତାର ଏଇଥିପାଇଁ ବ୍ୟବହାର କରିଥାନ୍ତି କି ଯେତେବେଳେ ଦରକାରରୁ ଅଧିକା ବିଦ୍ୟୁତ ପ୍ରବାହିତ ହେଉଛି, ଆମ ଘରେ ଯେଉଁ ସେଇ ଯେଉଁ ତାର ସହିତ ଯେଉଁ ଯେଉଁ ସବୁ ତୁମ ଯନ୍ତ୍ରପାତି କନେକ୍ଟ କରିକି ରଖିଛ, ସେସବୁ ଯେମିତି ନ ପୋଡ଼ିଯାଉ କି ଅଧିକ ବିଦ୍ୟୁତ ପ୍ରବାହରେ ସେସବୁରେ କିଛି କ୍ଷତି ନ ହେଉ, ସେସବୁ ସୁରକ୍ଷିତ ହୋଇ ରହୁ। ବିଦ୍ୟୁତ ଯେତେବେଳେ ପ୍ରବାହ ଅଧିକ ହେଉଛି, ଫ୍ୟୁଜ୍ ତାରଟି ଛିଡ଼ି ଯାଉଛି, ଯାହାଦ୍ୱାରା କି ସେ ପରିପଥଟି ମୁକ୍ତ ହୋଇଯାଉଛି ଆଉ ବିଦ୍ୟୁତ ପ୍ରବାହ ଆଗକୁ ହେଇପାରୁନାହିଁ। ତୁମ ଯନ୍ତ୍ରପାତି ପାଖରେ ସେସବୁ ଅଧିକ ବିଦ୍ୟୁତ ପ୍ରବାହ ହେଉନାହିଁ, ଯାହାଦ୍ୱାରା କି ଆମ ଯନ୍ତ୍ରପାତି ସୁରକ୍ଷିତ ରହିବ, ଫ୍ୟୁଜ୍ ତାରଟି ଛିଡ଼ିଯିବ। କିନ୍ତୁ ଯେତେବେଳେ ତମ୍ବା ତାର ବ୍ୟବହାର କରାଯାଉଛି, ସେଇଟା ସହଜରେ ମାନେ ଶୀଘ୍ର ତରଳିବ ନାହିଁ କି ଛିଡ଼ିବ ନାହିଁ। ଫଳରେ କ'ଣ ହେବ ନା ବିଦ୍ୟୁତ ଜନିତ ବିପଦ ହୋଇପାରେ। ତେଣୁ ଏଥିରେ ପ୍ରାଣହାନିର ମଧ୍ୟ ଆଶଙ୍କା ରହିଛି। ଅଧିକା ଭୋଲ୍ଟେଜର କରେଣ୍ଟ ଯେତେବେଳେ ପ୍ରବାହିତ ହେବ, ତାହେଲେ ତା ଅସୁବିଧା ତ ହେବ ନା। ଠିକ୍ ଅଛି। ତା ସହିତ ଆଉ କ'ଣ ଲେଖିବ? ଫ୍ୟୁଜ୍ ତାର ଏପରି ହେବା ଉଚିତ ଯାହା ମଧ୍ୟ ଦେଇକି ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ସେଇଟା ତରଳି ଯାଉଥିବ। ଫ୍ୟୁଜ୍ ତାର ମିଶ୍ର ଧାତୁରୁ ତିଆରି ହେଉଥିବାରୁ ଏହାର ଗଳନାଙ୍କ କମ୍ ଥାଏ। ଏହି ତାର ଅଧିକ ତାପମାତ୍ରାରେ ତରଳି ଯାଇଥାଏ। ଏହା ଫଳରେ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଥାଏ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ରକ୍ଷା ପାଇଥାଏ। ଠିକ୍ ଅଛି। ତାପରେ 10 ନମ୍ବର। 10 ନମ୍ବର କ'ଣ ଦେଇଛି? ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ମାନେ ଦୁଇଟା ତମେ ସେଲ୍ ନେବ ଯେଉଁଟାକି ଦେଢ଼ ଦେଢ଼ ଭୋଲ୍ଟ ହେଇଥିବ, ତା ଭୋଲ୍ଟେଜଟା ଦେଢ଼ ଦେଢ଼ ହେଇଥିବ, ଦେଢ଼ ଦେଢ଼ ହେଇଥିବ, ଠିକ୍ ଅଛି, 1.5। ଗୋଟିଏ ବିଜୁଳିବତୀ ଓ ଗୋଟିଏ ସୁଇଚ୍ ବ୍ୟବହାର କରିକି ଚାରି ଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ସେଗୁଡ଼ିକ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳିବତୀର କ'ଣ ହେବ ଲେଖ। ଆବଶ୍ୟକ ହେଲେ ସାଙ୍ଗସାଥୀଙ୍କ ସହିତ ଆଲୋଚନା କର, ଶିକ୍ଷକଙ୍କ ସାହାଯ୍ୟ ନିଅ।
କ ଚିତ୍ରରେ କ'ଣ ହେଇଛି? ଯେତେବେଳେ ତାର ଦୁଇଟା ସେଲ୍ ଯେଉଁ ଲାଗିଛି, ଛୋଟ ଗାରଟା ହେଉଛି ବିଯୁକ୍ତ ଅଗ୍ର, ସେ ଛୋଟ ଗାରରୁ ବଲ୍ ତାରଟି ଆସିକି ପୁଣି ସେ ଛୋଟ ଗାରରେ ସଂଯୁକ୍ତ ହେଇଛି, ତାହେଲେ ତ ଜଳିବ ନାହିଁ ବଲ୍ ନା। ଯେତେବେଳେ ଛୋଟ ଗାରରୁ ଆସିକି ବଡ଼ ଗାର ପାଖରେ ପହଞ୍ଚିବ ତାରଟି, ତାହେଲେ ଯାଇକି ତୁମେ ଜାଣିବ ବଲ୍ଟି ଜଳିବ। କାରଣ ବଡ଼ ଗାରଟା କ'ଣକୁ ସୂଚଉଛି ନା ଯୁକ୍ତ ଅଗ୍ରକୁ ସୂଚଉଛି, ଆଉ ଛୋଟ ଗାରଟି ବିଯୁକ୍ତ ଅଗ୍ରକୁ ସୂଚଉଛି। ଯେତେବେଳେ ଯୁକ୍ତରୁ ଯାଇକି ବିଯୁକ୍ତରେ କନେକ୍ଟ ହେଉଥିବ ତାରଟି, ତାହେଲେ ତୁମ ବଲ୍ଟି ଜଳିବ, ବିଦ୍ୟୁତ୍ ପ୍ରବାହିତ ହେବ। କିନ୍ତୁ ଯୁକ୍ତରେ ଯାଇକି ଯୁକ୍ତରେ କନେକ୍ଟ ହେବ କି ବିଯୁକ୍ତରେ ଯାଇକି ବିଯୁକ୍ତ ଅଗ୍ର ସହିତ ସଂଯୋଗ ହେବ, ତାହେଲେ ତୁମ ବଲ୍ଟି ଜଳିବ ନାହିଁ। କ ଚିତ୍ରରେ କ'ଣ ହେଉଛି ନା କ ଚିତ୍ରରେ ସୁଇଚ୍ଟି ମୁଦିତ କଲେ ମଧ୍ୟ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ଏକତ୍ର ଥିବାରୁ ବଲ୍ଟି ଜଳିବ ନାହିଁ। ଯୁକ୍ତ ସେଲ୍ ଏକତ୍ର ଅଛି, ସେଥିପାଇଁ ବଲ୍ଟି ଜଳିବ ନାହିଁ। ଖ ସେଲ୍ରେ କ'ଣ ହେବ? ଖ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ମଧ୍ୟ ସଂଯୁକ୍ତ ଅଛି, ତେଣୁ ବଲ୍ଟି ଜଳିବ ନାହିଁ। ଗ ସେଲ୍ରେ କ'ଣ ହେବ? ସେଲ୍ ଦ୍ୱୟର ସଂଯୁକ୍ତ ଠିକ୍ ନଥିବାରୁ ବଲ୍ଟି ଜଳିବ ନାହିଁ। ତା ସହିତ ଘରେ କ'ଣ ଦେଖିବ ନା ପ୍ରଥମ ସେଲ୍ର ଯୁକ୍ତ ମେରୁ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ସହିତ ସଂଯୁକ୍ତ ହୋଇଛି, ତେଣୁ କରିକି ଏ କ୍ଷେତ୍ରରେ ବଲ୍ଟି ଜଳିବ। ମୁଁ ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରୁଥିବ ବୋଲି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you for watching.